କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ତା 21/11। କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶର ଟୁଡୁଙ୍କୁ ଜିଲ୍ଲା ବିଜେପି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଗତକାଲି ରାତ୍ରିରେ ସ୍ଥାନୀୟ ଜଜାଙ୍ଗସ୍ଥିତ ସର୍କିଟ ହାଉସରେ ରାତ୍ରି ରହଣି କରିଥିଲେ। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ସର୍କିଟ ହାଉସରୁ ଦୁହୁରିଆସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ପାଛୋଟି ନେଇଥିଲେ। ସେଠାରେ ବିଜେପିର ବିଭିନ୍ନ ମୋର୍ଚ୍ଚା ଓ ନେତୃବୃନ୍ଦ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ଶ୍ରୀ ଟୁଡୁ ଦଳୀୟ କର୍ମୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ସଂଗଠିତ ଭାବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ଆଧାର କରି ଏବଂ ବିଜେଡି ସରକାରର ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନଙ୍କୁ ଅବଗତ କରାଇବା ସହ ନିର୍ବାଚନୀ ବୈତରଣୀ ପାରି ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ସୁନାକର ବେହେରା, ଅଲେଖ ଜେନା, ରାଜ୍ୟ ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ବିକ୍ରମ ରାଉତରାୟ, ରାଜ୍ୟ ଓ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମନୋରଞ୍ଜନ ଉପାଧ୍ୟାୟ, ଉପୁନି ରାଉତ, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ଅଭିମନ୍ୟୁ ଗୋଛାୟତ, ସରୋଜକାନ୍ତ ନାୟକ, ସମ୍ପାଦକ ପ୍ରଜେଶ ନାୟକ, ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ମଣ୍ଡଳ ସଭାପତି ଦିଲୀପ ଦାସ, ବିଶ୍ୱକାନ୍ତ ନନ୍ଦ, ପ୍ରଶାନ୍ତ ସେଠୀ, ଦୟାନିଧି ବଳ, ରାଜେନ୍ଦ୍ର ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ଲୋକନାଥ ବିଶ୍ୱାଳ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ନିହାର ସ୍ୱାଇଁ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର, ସମ୍ପାଦିକା ବନ୍ଦନା ରାଣୀ ରାଉତରାୟ, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, IT ପ୍ରମୁଖ ମୁକ୍ତିକାନ୍ତ ସ୍ୱାଇଁ, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ରାଉତ, ବାସୁଦେବ ତ୍ରିପାଠୀ, ଅବିନାଶ ସ୍ୱାଇଁ, ଆଲୋକ ପାଣି, ରାଜେନ୍ଦ୍ର ପତି, କାବେରୀ ବେହେରା, ନିହାର ରଞ୍ଜନ ମହାନ୍ତି ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଶୁଣନ୍ତୁ, 5T ମାନେ କ'ଣ କହିଲେ ଆପଣ କିଛି ବୁଝିପାରିବେନି। ଆକ୍ଚୁଆଲି 5 ଜଣ ଟାଉଟର ଇଏ ମିଛ କଥା। 5T ଗୋଟେ ଲୋକ ଭୋକା ବନଉଛନ୍ତି। 5T, what is the meaning of 5T? ମତେ ଏ ସବୁ ପାଞ୍ଚ ଜଣ ଟାଉଟରଙ୍କର କଥା ଏଇଟା। ତେଣୁ ସେ ମିଛରେ ତାଙ୍କୁ ତ ଖାତା ଟେକିକି ପଇସା ନାହିଁ କୋଉଠି। ସେ କେନ୍ଦ୍ର ସରକାର ସେ ମାଇନିଂ ପଇସାରୁ ଏବେ ସବୁ ବିଭିନ୍ନ ଅମ୍ବାଡ଼ିସି ପଇସାରୁ ଆଣିକି ବିଭିନ୍ନ ଜାଗାରେ ସବୁ ସ୍କୁଲ ସବୁ କରୁଛନ୍ତି। ତାଙ୍କର କୋଉଠି ପଇସା ଅଛି? ମତେ କହୁଛନ୍ତି ହଜାର ହଜାର କୋଟି ଟଙ୍କା ପ୍ରାୟ ମାନେ ଧାର କରିକି ଏ ବିଭିନ୍ନ ଯୋଜନା ସବୁ ଚଲାଉଛନ୍ତି। ଭାରତ ସରକାର ପଇସାକୁ ସେ ହାଇଜାକ୍ କରିକି ତାଙ୍କର ସବୁ ସ୍କିମ୍ରେ ପଇସା ପକାଉଛନ୍ତି ବୋଲିକି। ତେଣୁ ସେଟା କଥା ତ ସେଇଠି ଆପଣମାନେ ଏଠି ବୁଝିପାରନ୍ତି, 5T ମାନେ କ'ଣ?
ଖାଲି କିନ୍ତୁ ରୂପାନ୍ତରଣ
ପାଞ୍ଚ ଜଣ ଟାଉଟର।
ଦଶନ୍ଧି ଧରି ଆଜ୍ଞା।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, newsonodia.in।